ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ମେଘା କହିବେ, ଅଂଶ, ଏ ଆଦ୍ୟା ଏଠିକି କେମିତି ଆସିଲା? ତୁ ଡାକିଛୁ ତାକୁ? ଅଂଶ କହିବେ, ମାମା, ଏଇଟା ମନ୍ଦିର, ଠାକୁର ପୂଜା ପାଇଁ ଏଠିକି ଯିଏ ଚାହିଁବ ସିଏ ଆରାମସେ ଆସିପାରିବ। ଏଠିକି ଆସିବା ପାଇଁ କିଏ କାହାକୁ ଇନଭିଟେସନ ଦେଇ ଡାକନ୍ତିନି। ଶାଲିନୀ କହିବ, ଅପା, ଆଦ୍ୟା ତ ସବୁବେଳେ ଅଂଶକୁ ଦେଖା କରିବା ପାଇଁ ସୁଯୋଗ ଖୋଜୁଥାଏ, ଆଉ ଆଜି ଯେତେବେଳେ ତାକୁ ଏତେ ବଡ ସୁଯୋଗ ମିଳିଛି, ସେ ହାତ ଛଡା କେମିତି କରିବ? ମେଘା କହିବେ, ଅଂଶ, ତୁ ସେ ଆଦ୍ୟା ଠାରୁ ଯେତିକି ଦୂରେଇକି ରହିବୁ ସେତିକି ଭଲ। ତା ସାଙ୍ଗରେ କି ତା ଝିଅ ସାଙ୍ଗରେ କଥା ହେବା କିଛି ଦରକାର ନାହିଁ। ରାଜନ କହିବେ, ଭାଉଜ, ଆମେ ବି ମନ୍ଦିର ଭିତରକୁ ଯିବା, ସେଠି ଆମକୁ ନନା ଅପେକ୍ଷା କରିଥିବେ, ଚାଲ। ମେଘା କହିବେ, ହଁ ଚାଲ। ଏହାପରେ ସେଠୁ ସମସ୍ତେ ମନ୍ଦିର ଭିତରକୁ ଚାଲି ଆସିଥିବେ। ଏହାପରେ ଅଂଶ ମନେ ମନେ କହିବେ, କିଏ କିଛି ଜାଣିବା ପୂର୍ବରୁ ଯାଉଛି ହସ୍ପିଟାଲକୁ କଲ୍ କରି ଡିଏନଏ ରିପୋର୍ଟ କଥା ବୁଝିନେବି। ଏହାପରେ ଅଂଶ ଡକ୍ଟରକୁ ଫୋନ ଲଗାଇଥିବେ। ଡକ୍ଟର ଫୋନ ଉଠାଇ କହିବେ, ସିଟି ହସ୍ପିଟାଲ ଡାଇଗ୍ନୋଷ୍ଟିକ ଲ୍ୟାବ। ଅଂଶ କହିବେ, ଦେଖନ୍ତୁ, ମୁଁ ଗୋଟେ ଡିଏନଏ ଟେଷ୍ଟ କରାଇଥିଲି, ତାର ରିପୋର୍ଟଟା ଆକ୍ଚୁଆଲି ଟିକେ ହଜି ଯାଇଛି। ମତେ ଆପଣ ଆପଣଙ୍କ କମ୍ପ୍ୟୁଟର ଚେକ୍ କରିକି ତାର ଗୋଟେ କପି ମତେ ମେଲ କରିପାରିବେ କି? ଡକ୍ଟର କହିବେ, ନା କଣ ଥିଲା କୁହନ୍ତୁ। ଅଂଶ ପଟ୍ଟନାୟକ। ଡକ୍ଟର କହିବେ, ସାର୍, ମୁଁ ଭଲ ଭାବରେ ଚେକ୍ କରିସାରିଲିଣି, କମ୍ପ୍ୟୁଟର ଫୋଲ୍ଡରରେ ଅଂଶ ପଟ୍ଟନାୟକ ବୋଲି ସେମିତି କିଛି ନାଁ ନାହିଁ। ଆଉ ନାଁ ନାହିଁ ଯେତେବେଳେ ଡିଏନଏ ରିପୋର୍ଟ ଆସିବ କୋଉଠୁ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରୋମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଭଳି ପ୍ରୋମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଆଗକୁ ଏଇଭଳି ପ୍ରୋମୋ ଦେଖିବା ପାଇଁ।